ରେଫରେନ୍ସ ସାତରୁ କୁହନ୍ତୁ।
ହଁ, ଗୀତ ସଂହିତା 90 ପର୍ବ ତାର 10 11 ପଦ ପଢ଼ିବା। ଗୀତ ସଂହିତା କାର ପାଖେ ବାଇବେଲ ନାହିଁ କି? ବାଇବେଲ ଆମର ବାର୍ତ୍ତା ମାନେ ପଢ଼ିବାର ଅଛି ତମେ। ଆମେ ତ ପଢ଼ିବୁ, ମନା ନାହିଁ, ମାତ୍ର ଆପଣମାନେ ମଧ୍ୟ ପଢ଼ିକରି ଭିତରେ ଥିବା କଥା, ଭିତରେ ଥିବା ଆଶୀର୍ବାଦ, ବାଇବେଲରେ ଥିବା କଥା, ବାଇବେଲରେ ଥିବା ସବୁ ବିଷୟ ଆମେ ମଧ୍ୟ ଜାଣିବାର ଅଛି।
ପଢ଼ିବା ଆଜ୍ଞା।
ତେଣୁକରି ପଢ଼ନ୍ତୁ।
ଆମମାନଙ୍କ ଆୟୁଷର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମେମାନେ ଉଡ଼ିଯାଉ।
11 ପଦ।
ତୁମ୍ଭ କ୍ରୋଧର ପ୍ରବଳତା ଓ ତୁମ୍ଭ ପ୍ରତି ଉପଯୁକ୍ତ ଭୟ ପ୍ରମାଣେ ତୁମ୍ଭର କୋପ କିଏ ବୁଝେ?
ବୁଝିବା। Hallelujah, hallelujah. ପ୍ରଭୁଙ୍କ ନାମକୁ ବିଶେଷ ବିଶେଷ ଧନ୍ୟବାଦ ହଉ। ଏ ମାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଏ ବାକ୍ୟ କହୁଛୁ। ଆମେ ଯେତେ ଲୋକ ବଞ୍ଚିଛୁ, ଆମମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଦାଉଦଙ୍କର କଥା, ଦାଉଦ କହିଥିବା ବାକ୍ୟ, ପରମେଶ୍ୱରଙ୍କ ନିକଟରେ ଦାଉଦ ଏ ପ୍ରକାର ଗୋଟେ କଥା କହୁଛନ୍ତି। ଆମେମାନେ ଏଠି ଲେଖା ହେଇଛି ବାକ୍ୟରେ, ଆମମାନଙ୍କର ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ହାଲେଲୁୟା। ଆମମାନଙ୍କର ବଞ୍ଚିବା ବର୍ଷ।
Amba teri makui basta leveste he pucho mima punjalari lomi jon pinjer ki namaska. Barja teri punji jerki. Ha ele ku Odia tale pesate bas.
ହେଲେ ଆମମାନଙ୍କର ଯୋଉ ବଞ୍ଚିବା ବର୍ଷ 70ରୁ 80 ବର୍ଷ। ହାଲେଲୁୟା। କେତେ ଲୋକ 70 ବର୍ଷ ବସିବ, କେତେ ଲୋକ 70 ବର୍ଷରେ ମଧ୍ୟ ମରିଯିବ, ଆଉ କେତେ ଲୋକ 70 ବର୍ଷର ଉପରେ 80 ବର୍ଷ ମଧ୍ୟ ବଞ୍ଚିଯିବ। କାହିଁକି ବଞ୍ଚିବ ସେ ଲୋକ? ଭଲରେ ଖାଇବ, ଭଲରେ ପିଇବ, କିଛି ଚିନ୍ତା ନଥିବ, କିଛି ବାଧା ନଥିବ, ସେମିତି ବସିକିରି ଖାଇବା ଲୋକ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ମାତ୍ର ଯେତେବେଳେ ଏ ମା ବସିକିରି ଖାଇନାହାନ୍ତି, ମାତ୍ର ଆଜି ତାଙ୍କର ବଞ୍ଚିବା ଦିନ, ମାସ, ବର୍ଷରେ ପ୍ରଭୁଙ୍କୁ ଗ୍ରହଣ କଲେ, ସେଟା ହେଉଛି ବଡ଼ କଥା। ହାଲେଲୁୟା। ତେଣୁକରି ବଞ୍ଚିବାର ଦିନ ବଡ଼ କଥା ନାହିଁ, ମାତ୍ର ପ୍ରଭୁଙ୍କ ପାଖରେ ଆମେ ଅଛୁ କି? ପ୍ରଭୁଙ୍କ ପାଖରେ ଥାଇକିରି ମଲେ ଯାଇକି ପ୍ରଭୁଙ୍କର କୋଳକୁ ଯାଇ ହେବ। ହାଲେଲୁୟା। ଯଦି ପ୍ରଭୁଙ୍କ ପାଖରେ ନ ଥାଇକିରି ମରିଯିବ, ବିଶ୍ୱାସ କରୁଥିବ, ଆହୁରି ଏ ଆଜ୍ଞା କହିଲା ଭଳି ଆଜ୍ଞା ମାନେ କହୁଥିବେ, ମୁଁ ଆହୁରି ଅଧିକ କହୁଛି, ଆମମାନେ ତ ବିଡ଼ି ଖାଉଥିବା, ସୁଟା ଖାଉଥିବା, ସିଗାରେଟ୍ ଖାଉଥିବା, ପାପ କରୁଥିବା, ମଦ ପିଉଥିବା, ଖଇନି ଖାଉଥିବା, ଆଉ ଦୁନିଆ ପ୍ରକାର ଧନ୍ଦା ସବୁ କରୁଥିବା, ତାହେଲେ ପ୍ରାର୍ଥନା କରୁଥିବା, ସ୍ୱର୍ଗକୁ ଯାଇ ହେବ କି ନାଇଁ? ପ୍ରଭୁଙ୍କ ପାଇଲା ପରେ ଯେତେ ଦୁଷ୍ଟ ଲୋକ ମଧ୍ୟ ସେ କେମିତି ହେବା ଦରକାର? ସାବଧାନ ହେବାର ଅଛି, ନମ୍ର ହେବାର ଅଛି, ଶାନ୍ତିରେ ରହିବାର ଅଛି, ଭଲ କଥା କହିବାର ଅଛି, ଭଲ କାମ କରିବାର ଅଛି। ତେବେ ଯାଇ ସେ 70 80 ବର୍ଷ ବଞ୍ଚିବା ଲୋକ ମରିଗଲା ପରେ ପ୍ରଭୁ ତାକୁ କିସ୍ କରିବେ? କାଢ଼ିକରି ଉପରକୁ ନେବେ। Hallelujah, hallelujah. ଦୁଷ୍ଟ ଲୋକମାନଙ୍କ ପାଇଁ ନେବେ ନାହିଁ, ବଦମାସ ଲୋକମାନଙ୍କ ପାଇଁ ନେବେ ନାହିଁ, ପ୍ରଭୁଙ୍କର ସେଥିରେ ଖୁସି ନଥିବ। ତେଣୁକରି ପ୍ରଭୁଙ୍କର ଲୋକମାନେ ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ଟିକେ ଶୁଣିବାର ଅଛି, ପ୍ରଭୁଙ୍କର ବାକ୍ୟକୁ ଟିକେ ମାନବାର ଅଛି, ପ୍ରଭୁଙ୍କର ବାକ୍ୟକୁ ଟିକେ ବୁଝିବାକୁ ପଡ଼ିବ। ଯଦି ଆମେ ବୁଝିବା ନାହିଁ, ତାହେଲେ ଆମ ପାଇଁ ଯେଉଁ 70 80 ବର୍ଷ ଅଛି, ଏଠି ସିନା ଅଳ୍ପ ବର୍ଷ ସରେ ଦେଇ ବାହାରିଯିବୁ, ଆମେ ସ୍ୱର୍ଗକୁ ଯିବୁ, ସେଠି ଯୁଗେ ଯୁଗେ ରହିବୁ, ସବୁଦିନ ରହିବୁ, ସବୁଦିନ ରହିବୁ ସେଠି।
ହଉ ଠିକ ମାନେ। ହଉ ଠିକ ମାନେ ହଁ। ହଉ ଆଜ୍ଞା, ହେଲେ ଟିକେ ଟ୍ରାନ୍ସଲେସନ କରିଦେବା।
କର କର, ଠିକ କରବାର ଅଛି।
ହଉ। ଧନ୍ୟବାଦ ଆପେ।